ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ଦେବଗଡ଼ ବିଦ୍ୟାଳୟ ଗ୍ରସ୍ତରେ WODC। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ ମଙ୍ଗଳବାର ଦେବଗଡ଼ ଜିଲ୍ଲାକୁ ସମୀକ୍ଷା ନିମନ୍ତେ ଆସିଥିଲେ। ଏହି ଅବସରରେ ଦେବଗଡ଼ ମହାବିଦ୍ୟାଳୟକୁ ମଧ୍ୟ ଶ୍ରୀଯୁକ୍ତ ଚୌହାନଙ୍କ ଦ୍ୱାରା ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନ୍ତର୍ଗତ ମେଧାବୀ ଛାତ୍ରଛାତ୍ରୀଙ୍କୁ 75ଟି ଲାପଟପ୍ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ WODC ଅଧ୍ୟକ୍ଷ ଶ୍ରୀ ଚୌହାନଙ୍କ ସହିତ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁଧୀର କପରଦାର, ମହାବିଦ୍ୟାଳୟର ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀ, ସୁଜିତ ପ୍ରଧାନ, ଅନିତା ପାତ୍ର, ଭୂପେନ୍ଦ୍ର ପ୍ରସାଦ ନାୟକ ପ୍ରମୁଖ ଓ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁଧୀର କପରଦାର WODC ଅଧ୍ୟକ୍ଷଙ୍କୁ ଦେବଗଡ଼ ମହାବିଦ୍ୟାଳୟ ନିମନ୍ତେ 100 ଶଯ୍ୟାର ବାଳକ ଛାତ୍ରାବାସ ନିମନ୍ତେ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ ଅର୍ଥ ବ୍ୟବସ୍ଥା ପାଇଁ ଅନୁରୋଧ କରିଥିଲେ। ଏହାପରେ ପୂର୍ବରୁ ପ୍ରସ୍ତାବିତ 2.5 କୋଟିର ଅଡିଟୋରିୟମ ନିମନ୍ତେ ସ୍ଥାନକୁ ପରିଦର୍ଶନ କରି ଦେଖିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସମ୍ବିଧାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ, ଶିକ୍ଷୟିତ୍ରୀ ଗୀତାରାଣୀ ସିହ୍ନା, ବିଷ୍ଣୁପ୍ରିୟା ପାଣ୍ଡେ, ବିଷ୍ଣୁପ୍ରିୟା ବେହେରା, ସୁଶାନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ସମ୍ବିଧାନ ଦିବସ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ନରସିଂହପୁରରୁ ମେଘନାଥ ପାତ୍ରଙ୍କ ସହ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରର ଗଣିଆରେ ଜିଲ୍ଲାସ୍ତରୀୟ ଜେଆରସି ଶିବିର ଉଦଯାପିତ। ଗଣିଆ କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ପରିଚାଳିତ 3 ଦିନିଆ ଜେଆରସି ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ରଣପୁର ବିଇଓ ଉପେନ୍ଦ୍ରନାଥ ସାହୁ, ଶିକ୍ଷକ ନେତା ମାଣିକେଶ୍ୱର ସ୍ୱାଇଁ, ଜିଲ୍ଲା ଶାରୀରିକ ନିରୀକ୍ଷକ ତ୍ରିନାଥ ସାହୁ, ପ୍ରତାପ ନାୟକ, ସୁଭାଷ ଚନ୍ଦ୍ର ପାତ୍ର, ୟୁଟିଏ କାର୍ଯ୍ୟକର୍ତ୍ତା ଓ ପ୍ରଧାନ ଶିକ୍ଷକ ବୃନ୍ଦାବନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିକିଟିର ମିନି ଏସବିଆଇ ବ୍ୟାଙ୍କର ମ୍ୟାନେଜରଙ୍କ ଦ୍ୱାରା ହିତାଧିକାରୀଙ୍କ ଆକାଉଣ୍ଟରୁ କରାଯାଇଛି ଟଙ୍କା ହଡପ। ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ କିସ୍କୋ ବ୍ୟାଙ୍କ ବା ମିନି ଷ୍ଟେଟ୍ ବ୍ୟାଙ୍କରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ କି ବିଜୁ ଜନତା ଦଳର ମନ୍ଦରଡ଼ା ସରପଞ୍ଚଙ୍କ ନାମରେ ରହିଥିବା ବେଳେ ମ୍ୟାନେଜର ଶଙ୍କର ପ୍ରଧାନ ବହୁ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଠକି ନେବାର ନଜରକୁ ଆସିଛି। ପ୍ରାୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସବୁ ରଖି ମ୍ୟାନେଜର ନିଜର ଆତ୍ମଗୋପନ ସକାଶେ ଫେରାର ଅଛନ୍ତି। ଏପଟେ ହିତାଧିକାରୀ ବ୍ୟାଙ୍କକୁ ଆସିବା ବେଳେ ବ୍ୟାଙ୍କରେ ଦୀର୍ଘଦିନ ହେଲା ତାଲା ଝୁଲୁଥିବାର ନଜରକୁ ଆସିଛି। ସେପଟେ ଭ୍ରମରପୁର ପଞ୍ଚାୟତରେ ସିପିଆଇ ସମ୍ପର୍କରେ ଶଶିରଥ ଏବଂ ଅଭିମନ୍ୟୁ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳ, ଛତ୍ରପୁର, ଗଞ୍ଜାମ ଏସ୍ପି ଓ ବ୍ରହ୍ମପୁର ମୁଖ୍ୟ ଏସ୍ବିଆଇ ମ୍ୟାନେଜରଙ୍କ ନିକଟକୁ 5/12/2019 ରିଖ ସୁଦ୍ଧା ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ କରନ୍ତି, ଆଗାମୀ 9/12/2019ରେ ମୁଖ୍ୟ ଏସ୍ବିଆଇ ଅଫିସ ନିକଟରେ ଧାରଣା ବସିବା ପାଇଁ ଚେତାବନୀ ଦେଇଛନ୍ତି।
ଆମର ଏଠି ବ୍ରାଞ୍ଚ ତରଫରୁ, ଆମେ ବ୍ରହ୍ମପୁର ବ୍ରାଞ୍ଚ ତରଫରୁ ଆମକୁ ଏଠି ପଠା ହେଇଛି। ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟାର କି ବାଟରେ ସମାଧାନ ହେବ ତା ପାଇଁ ଆମକୁ ପଠା ହେଇଛି। ଲୋକଙ୍କୁ ଦେଖିଲି ଯେ ଏଇଠି ବହୁତ ଲୋକ ଜମା ହେଇଛନ୍ତି। ତାଙ୍କର ବ୍ୟାଙ୍କ ଯେଉଁ କିଓସ୍କ ବ୍ୟାଙ୍କିଂ ଗ୍ରାହକ ସେବା କେନ୍ଦ୍ର ଖାରିଆଗୁଡ଼ା, ତାଙ୍କର ଟଙ୍କା ବହୁତ ଗୁଡ଼ିଏ ଲୋକଙ୍କର ପଇସା ଏଠି ଜମା କରିଥିଲେ। ଗରିବ ଗୁରୁବା ଲୋକ, ସେମାନେ ପଇସା ପାଇବାକୁ ଆସିକି ବାରମ୍ବାର ଏଠୁ ଫେରିକି ଯାଇଛନ୍ତି। ଦେଢ଼ ମାସ ହେଲା ଏଇଟା ବ୍ୟାଙ୍କ ଆଗରେ ତାଲା ପଡ଼ିଛି। ତେଣୁ ଲୋକ ବାଧ୍ୟ ହେଇକି କ୍ଷୋଭ ହେଇକିରି ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। ତେଣୁ ଆଜି ଆମେ ସବୁ ବସିକିରି ଆଲୋଚନା କରିବା ପାଇଁ ଆମେ ଏଠି ଆସିଛୁ। ଆଉ ଆଜି ଗୋଟେ ଦସ୍ତଖତ କରାହେଲା ସମସ୍ତଙ୍କର, ଯେ କଲେକ୍ଟରଙ୍କୁ ଗୋଟେ କପି, ତାଙ୍କର ହେଡ଼୍ ଅଫିସକୁ ଗୋଟେ କପି ଆଉ ଏସ୍ପି ଅଫିସକୁ ଗୋଟେ କପି ଦିଆହେବ। ଦେଲା ବାଦ ଆମେ ବ୍ରହ୍ମପୁର ତାଙ୍କୁ ଡେଟ୍ ଦିଆହେଇଛି ଆସନ୍ତା 4 ତାରିଖ 5 ତାରିଖ ଭିତରେ ଯଦି ଆମର ସମାଧାନ କିଛି ନ ହେଉଛି, ଆମେ 9 ତାରିଖ ଦିନ ତାଙ୍କର ବ୍ରହ୍ମପୁର ହେଡ଼୍ ଅଫିସ ପାଣିଟାଙ୍କି ରୋଡ଼ ସେଇଠି ଯାଇକିରି ସମସ୍ତେ ଧାରଣା ଦେବେ।
10 ଦିନ ହେଲା ଲୋକ ଟଙ୍କା ଏଇ ଯେଉଁ ଖାରିଆଗୁଡ଼ା ଷ୍ଟେଟ୍ ବ୍ୟାଙ୍କରେ ଖାତାରେ ଟଙ୍କା ବାନ୍ଧିଥିଲେ। 10 ଦିନ ହେଲା ବହୁତ ଲୋକଙ୍କୁ ଏ ଏରିଆର ସର୍ବସାଧାରଣ ସରପଞ୍ଚ ଆଉ ଅନ୍ୟାନ୍ୟ ନେତାମାନଙ୍କୁ କହି କହି ହତୋତ୍ସାହ ହେଲା ପରେ ଆମକୁ କାଲି 2-3 ଜଣ ଯାଇକି କହିଲେ। 2-3 ଜଣ କହିଲା ପରେ ଆମେ ବର୍ତ୍ତମାନ ଆଜି ଆସିଛୁ। ସମସ୍ତଙ୍କ ପ୍ରେଜେଣ୍ଟରେ ସମସ୍ତଙ୍କୁ ବୁଝାସୁଝା କରି ପଚାରିଲୁ ଯେ ସେମାନେ ଏଠି ଟାୟାର ଜାଳିବା କି ବ୍ୟାଙ୍କ ଆଗରେ ଧାରଣା ଦେବା କି ଏ ବ୍ୟାଙ୍କରେ ନାହିଁ। ତେଣୁ ଏ ବ୍ୟାଙ୍କ ଆଗରେ ଟାୟାର ଜାଳିକିରି ବସିବା ଯାହା, ଯମଦ୍ୱାର ହୁରି କଲେ ତାହା। ତେଣୁ ଆମେ ଲୋକଙ୍କୁ ସର୍ବସାଧାରଣ ବୁଝେଇକି କହିଲୁ ଯେ ଆମେ ଗୋଟିଏ କପି କଲେକ୍ଟରଙ୍କୁ ଦେବା ଏବଂ ଗୋଟିଏ କପି ଏସ୍ପିକି ଦେବା ଓ ଗୋଟିଏ କପି ଷ୍ଟେଟ୍ ବ୍ୟାଙ୍କକୁ ଦେବା। ସେ ଅନୁସାରେ ଆଜି ଆମେ ସମସ୍ତଙ୍କର ମତାମତ ନେଇକରି ଲେଖିଲୁ ଆଉ ସମସ୍ତଙ୍କର ସ୍ୱାକ୍ଷର ହେବ। ଏ କାଗଜ ଆମେ ଦେବୁ, ଯାଇକିରି ରେଜିଷ୍ଟ୍ରି ଭିତରେ ଏଡି କରିବୁ।
ଏଠି କଲା ପରେ ଆମେ 5 ତାରିଖ ଭିତରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ 9/12/2019ରେ ଆମେ ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କରେ ଧାରଣା ଦେବୁ ସର୍ବସାଧାରଣଙ୍କୁ ନେଇକରି ଏବଂ ବ୍ୟାଙ୍କ ଯେଉଁମାନେ ଟଙ୍କା ପଇସା ବାନ୍ଧିଛନ୍ତି ବ୍ୟାଙ୍କ ଗ୍ରାହକମାନଙ୍କୁ ନେଇକରି ବସିବୁ।
3,45,000 ଟଙ୍କା ମୁଁ ଡିପୋଜିଟ୍ କରିଛି। ୟାର ପେପର କାଗଜପତ୍ର କିଛି ନାହିଁ, ଖାଲି ସାଇନ୍ କରିକିରି ଫାଲତୁ ପେପର ଦେଇକିରି ମୋଠୁ 3,45,000 ଟଙ୍କା ନେଇଯାଇଛନ୍ତି। ଏସବୁ ତାଲା ପଡ଼ିଛି, ପେପର ଦେଖନ୍ତୁ ଆଜ୍ଞା, ଖାଲି ପେପର, କିଛି ସାଇନ୍ ନାହିଁ, କିଛି ନାହିଁ, ଖାଲି ଫର୍ମ, କୋଉଠି ସାଇନ୍ ନାହିଁ, ସିଲ୍ ନାହିଁ, କିଛି ମଧ୍ୟ ନାହିଁ। ଦେଖନ୍ତୁ
କେତେ ଟଙ୍କାରେ ବଣ୍ଡ ପେପର?
ବଣ୍ଡ ଗୋଟେ ଅଛି 1,25,000। ଏଇଟା ବଣ୍ଡ ଆଜ୍ଞା, 1,25,000 ଦେଖନ୍ତୁ। ୟା ପରେ ଏଇଟା ଅଛି ଲକ୍ଷେ ଟଙ୍କାର, ଏଇଟା ହେଇଛି ଆଜ୍ଞା 90,000 ଟଙ୍କା। ବାଦେ ଖାତାରେ ମୋର ଥିଲା 9,000 ଟଙ୍କା, ଖାତାରେ ଅଛି 200 ଟଙ୍କା, ଟୋଟାଲି ପଇସା ନାହିଁ। ସେ ପଚାରିବାକୁ ପଚାରିଲେ ସେମାନେ କିଏ କହୁନାହାନ୍ତି, କିଏ ଏଇଠି ନାହାନ୍ତି, ସବୁ ଲୁଚିଛନ୍ତି, କେଉଁଠି ଅଛନ୍ତି କିଛି କିଏ କାହାର ଆଡ୍ରେସ୍ ନାହିଁ।
କେତେ ଦିନ ହେଲା ଲୁଚୁଛନ୍ତି?
ଦେଢ଼ ମାସ ହେଲା।
ଦେଢ଼ ମାସ ହେଲା ବ୍ୟାଙ୍କ ବନ୍ଦ ଅଛି, କେତେ ଦିନ ହେଲା?
ବ୍ୟାଙ୍କ ବନ୍ଦ ଅଛି ଦେଢ଼ ମାସ ହେଲାଣି। ସେ ତ କେଉଁଠି ଘରେ ଅଛନ୍ତି ବୋଲୁଛନ୍ତି, କେଉଁଠି ଅଛନ୍ତି ବୋଲୁଛନ୍ତି, କେଉଁଠି କିଏ କହୁଛି ବଣରେ ଅଛି, କିଏ କେଉଁଠି ଅଛି ବୋଲି କହୁଛନ୍ତି। ଆଉ ଆସିଲେ ଖାତା ପତ୍ର ସବୁ ଯାକ ଆଡ୍ରେସ୍ ଆମର ଟୋଟାଲି ନେଇଯାଇଛନ୍ତି, କିଛି ଦେଉନାହାନ୍ତି କି କହିଲେ କିଏ ଶୁଣୁନାହାନ୍ତି। ଏଠି କିଏ ଆମ ଗୁହାରି ଶୁଣିବା ଭଳିଆ ଲୋକ ନାହିଁ। ଆମେ ଗରିବ ଲୋକ, ଏଠି ସବୁ କେଉଁଠି କ'ଣ କରିକିରି ମୂଲ ଲାଗିକିରି ପଇସା ଆଣିକିରି ଏମାନଙ୍କୁ ପୋଷିବା ପାଇଁ ଏଠି ସରକାର ବ୍ୟାଙ୍କ କରିଛି ନା ଲୋକଙ୍କ ସେବା ପାଇଁ କରିଛି? ସେଥିଲାଗି ଆମେ ଅନୁରୋଧ କରୁଛୁ, ଆପଣମାନେ ୟାର ତଦନ୍ତ କରିକି ଆମକୁ କିଛି ମିଳିବ ବୋଲି ଆମେ ବହୁତ ଆଶା ଆଜ୍ଞା। ଖାଲି ପେପର।
ଆମର ଭଉଣୀ ଯାହା କହୁଥିଲେ 3 ଲକ୍ଷ ଟଙ୍କାର ଶିକାର ହୋଇଛନ୍ତି। ଆସନ୍ତୁ
3,45,000।
3 ଲକ୍ଷ 50। ଆସନ୍ତୁ ବୁଝି ଜାଣିବା ଆଉ ଜଣେ ଗ୍ରାହକଙ୍କ ପାଖକୁ, ସେ କ'ଣ କହୁଛନ୍ତି। ଆପଣ କେତେ ଟଙ୍କା ପାଇଛନ୍ତି?
50,000 ପାଇଛି।
କେତେ? ଆଚ୍ଛା, କେତେ ଟଙ୍କା କେବେ ମାଗିଥିଲେ ଟଙ୍କା?
ମୁଁ ଏବେ 15 ଦିନ ତଳେ ମାଗିଥିଲି।
ସେ କ'ଣ କହୁଛନ୍ତି?
ହଁ, ଆସ, ମୁଁ ଏମିତି ବୋଲି 4-5 ଥର ମୋତେ ରିଟର୍ନ କଲା, ଫେରାଇଲା।
ହେଲେ ଆପଣ କେତେ ଦିନ ହେଲା ଏଠି ଆସୁଛନ୍ତି? କେତେ ଦିନ ହେଲା ଆସୁଛନ୍ତି ଏଠିକି?
ମୁଁ ଆଜି 15 ଦିନ ହେଲା ଆସୁଛି।
15 ଦିନ ହେଲା ଏଠି ଚାବି ପଡ଼ିଛି?
ଚାବି ପଡ଼ିଛି।
ଚାବି ପଡ଼ିଛି।
ହଁ।
ହେଲେ ବ୍ୟାଙ୍କ ମ୍ୟାନେଜର ଉଠୁନାହାନ୍ତି?
ନା, ଦୋଷ କୁଆଡ଼େ ଫେରାର।
ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡମ୍ବାର ସମସ୍ତ ବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। ବଡମ୍ବା ବ୍ଲକ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟରେ ଗତକାଲି ମହାସମାରୋହରେ ସମ୍ବିଧାନ ଦିବସ ପାଳନ କରାଯାଇଥିଲା। ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରମୁଖ ଭୂମିକା, ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ଇତ୍ୟାଦିକୁ ନେଇ ବିଦ୍ୟାଳୟ ସ୍ତରରେ ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବଡମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଧର୍ମଗଡ଼ର ରାଜ ହୋଟେଲଠାରେ ମଧ୍ୟ ସମ୍ବିଧାନ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରାଜ ହୋଟେଲଠାରେ ଓବିସି, ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଧର୍ମଗଡ଼ ଉପଖଣ୍ଡ ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ ଧୀମାନ ଚକ୍ରଧର ବେଣୁପାଣି ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମଟିରେ ମୁଖ୍ୟ ଅତିଥି ଭାବରେ ବସନ୍ତ ନାୟକ, ମୁଖ୍ୟ ବକ୍ତା ଭାବରେ ଯୋଗେଶ୍ୱର ସାଗର, ସମ୍ମାନିତ ଅତିଥି ଭାବରେ ପ୍ରଭାକର ଜାଲ, ସାମନ୍ତ ଦୁର୍ଗା, ଦିଗାମ୍ବର ଦୁର୍ଗା, ପ୍ରତାପ ସୁନାନୀ ଯୋଗ ଦେଇଥିଲେ। ଭାରତ ସମ୍ବିଧାନ ହେଉଛି ବିଶ୍ୱର ବୃହତ ସମ୍ବିଧାନ। ସମ୍ବିଧାନ ହେଉଛି ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର। ସମ୍ବିଧାନ ଦେଶର ଲୋକମାନଙ୍କୁ ଶୃଙ୍ଖଳିତ ରଖିବା ସହ ନିରାପତ୍ତା କରିଥାଏ ବୋଲି ମୁଖ୍ୟ ବକ୍ତା ଯୋଗେଶ୍ୱର ସାଗର ନିଜ ବକ୍ତବ୍ୟରେ କହିଥିବା ବେଳେ ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଏବଂ ଭାଇଚାରା ବିଷୟରେ ସମ୍ବିଧାନରେ ଥିବା ମୌଳିକ ଅଧିକାରକୁ ସୁନ୍ଦର ଭାବରେ ବୁଝାଇଥିଲେ। ଏହି ସଭାରେ ସାଇକେଲ ପୋଲା ଖେଳରେ ସୁନାମଧନ୍ୟ ହୋଇଥିବା ଧୀମତୀ ଅନିତା ନାୟକକୁ ସମ୍ମାନିତ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପ୍ରାଥମିକ ସଂଘର ସଭାପତି ବଙ୍କିମ ଚନ୍ଦ୍ର ସାଗର ଓ ସାଧାରଣ ସମ୍ପାଦକ ଲୋକେଶ୍ୱର ପାରିକୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ଧୀମାନ ଟିକେଶ୍ୱର ନାୟକ ସଭା ପରିଚାଳନା କରିଥିବା ବେଳେ ଧୀମାନ ଦେବାର୍ଚ୍ଚନା ସେଠିଆ ବହୁତ ସୁନ୍ଦର ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସମ୍ବିଧାନ ଦିବସ ସଭା କାର୍ଯ୍ୟରେ ଧୀମାନ ଢଙ୍ଗନାୟକ, କମଳାକାନ୍ତ ବିହାରୀ, ଫକୀର ନାରାୟଣ ଜାଲ, ବିନୋଦ ପାଣିଗ୍ରାହୀ, ଶ୍ୟାମ ମାଝୀ, ୟୋଗେଶ ତାଣ୍ଡି, ମୁନିଆ ସିପିକା ସହଯୋଗ କରିଥିବା ବେଳେ ଅଞ୍ଚଳର ବହୁ ଆମ୍ବେଦକରବାଦୀ ଓ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।